ହିମାଚଳରେ କଂଗ୍ରେସକୁ ଚଡ଼କ। ଷ୍ଟିଅରିଂ କମିଟିରୁ ଇସ୍ତଫା ଦେଲେ ଆନନ୍ଦ ଶର୍ମା। କହିଲେ, ଆତ୍ମସମ୍ମାନ ସହ କରାଯାଇପାରିବ ନାହିଁ ମୂଲଚାଲ। ପୂର୍ବରୁ ଗୁଲାମ ନବୀ ଦେଇଥିଲେ ଝଟକା। କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା ହିମାଚଳ ପ୍ରଦେଶ ପାଇଁ ଗଠିତ ହୋଇଥିବା ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଆଗକୁ ହେବାକୁ ଥିବା ନିର୍ବାଚନକୁ ଆଖିଆଗରେ ରଖି କଂଗ୍ରେସ ହାଇକମାଣ୍ଡ ଏହି କମିଟି ଗଠନ କରିଥିଲେ। ମାତ୍ର ନିଜ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଥିବା କହି ଶର୍ମା ଏହି ପଦବୀରେ ରହିବେ ନାହିଁ ବୋଲି ସଫା ସଫା ଶୁଣେଇ ଦେଇଛନ୍ତି। ପୂର୍ବରୁ ଜମ୍ମୁ କଶ୍ମୀରକୁ ନେଇ ଗଠନ କରାଯାଇଥିବା କଂଗ୍ରେସ କମିଟିର ଅଧ୍ୟକ୍ଷ ପଦକୁ ଗ୍ରହଣ କରିବା ପାଇଁ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ମନା କରିଦେଇଥିଲେ। ଏବେ ଆନନ୍ଦ ଶର୍ମା ତାଙ୍କ ରାସ୍ତାକୁ ଅନୁସରଣ କରୁଛନ୍ତି। ଏହି ଦୁଇ ଘଟଣାକୁ ଦେଖିଲେ ବରିଷ୍ଠ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବାର ଆଲୋଚନା ହେଉଛି। ହିମାଚଳ ପ୍ରଦେଶ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ସେ ହିମାଚଳ ପାଇଁ ନିଯୁକ୍ତ ଦଳର ଅନ୍ୟ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ଦିଲ୍ଲୀ ଏବଂ ସିମଲାରେ ବୈଠକ କରିଥିଲେ ମଧ୍ୟ ଆନନ୍ଦ ଶର୍ମାଙ୍କୁ ଡାକିନଥିଲେ। ତେବେ ଦଳର କାର୍ଯ୍ୟକଳାପ ତାଙ୍କୁ ବହୁତ ବ୍ୟଥିତ କରିଛି ବୋଲି ସେ ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି। ହିମାଚଳ ପ୍ରଦେଶ ରାଜନୀତିରେ ତାଙ୍କର ବେଶ୍ ଦବଦବା ରହିଛି। ନିର୍ବାଚନ ସମ୍ପର୍କିତ ଅନେକ ବୈଠକରେ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏକ ଚିଠି ଲେଖି ଜଣାଇଥିଲେ। ଚିଠିରେ ପାଖାପାଖି 20ଟି ବୈଠକରେ ତାଙ୍କ ମତାମତ ଗ୍ରହଣ କରାଯାଇନଥିବା ସେ ଉଲ୍ଲେଖ କରିଛନ୍ତି। ରବିବାର ଷ୍ଟିଅରିଂ କମିଟି ଅଧ୍ୟକ୍ଷ ପଦବୀରୁ ସେ ଇସ୍ତଫା ଦେବା ପରେ କଂଗ୍ରେସରେ ଅଛନ୍ତି ଏବଂ ଆଗକୁ ରହିବେ ବୋଲି କହିଛନ୍ତି। ମାତ୍ର ଯେଭଳି ଢଙ୍ଗରେ ଦଳ ପରିଚାଳନା କରାଯାଉଛି, ସେ ନେଇ ସେ ନିଜ ଆତ୍ମସମ୍ମାନ ସହିତ କୌଣସି ପ୍ରକାରର ମୂଲଚାଲ କରିବେ ନାହିଁ ବୋଲି କଂଗ୍ରେସ ହାଇକମାଣ୍ଡଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି। ସାରା ଦେଶରେ ବିଜେପିର ଲୋକପ୍ରିୟତା ବଢୁଥିବା ବେଳେ ଦେଶର ସବୁଠାରୁ ବଡ଼ ବିରୋଧୀ ଦଳ କଂଗ୍ରେସ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ହିମାଚଳ ପ୍ରଦେଶ ନିର୍ବାଚନ ପୂର୍ବରୁ ଆନନ୍ଦ ଶର୍ମାଙ୍କ ଇସ୍ତଫା କଂଗ୍ରେସକୁ ପୁଣି ଏକ ବଡ଼ ଝଟକା ଦେଇଥିବା ଆଲୋଚନା କରାଯାଉଛି। Bureau report, Odisha Reporter.